9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା, ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା ସାର୍।
ପିଲା ତାଙ୍କ ସାଙ୍ଗରେ ଥିଲେ, ସେ ମାରିଛନ୍ତି କୋଇ?
ମୋତେ ତ 100% ସିଏ ଏକୁଟିଆ ନେଇଥିବ ସାର୍। ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ, ଦେଖୁନାହାନ୍ତି।
ବେକରେ ଦାଗ ଅଛି ମୋ ଦିଦିଙ୍କର। ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି, ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ଦେଖିବେ ତାର, ସେ ଏନସିସି ଛୁଆ।
ଘରେ ଯେତେ ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ।
ଘରେ କି ବି ଜଣେଇଥିଲେ କି ଆଗରୁ କିଛି?
ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି ସାଙ୍ଗଟା ବୋଲି, ପ୍ରୀତିମାନ।
ପ୍ରୀତିମାନ ଦେ?
ହଁ।
ହେଇଥିବ ସାର୍।
ଭୁବନେଶ୍ୱର।
ମୋ ଝିଅ ଯୋଉଠି ରହିକିରି, ଯୋଉଠି ସାର୍ ସିଏ ମୋ ଝିଅ।
ମୋ ଦିଦି ଯୋଉଠି ରହୁଥିଲେ ଏବେ ଭୁବନେଶ୍ୱରରେ ରୁମ୍ ନେଇକି, ସେଇ ପାଖରେ ହିଁ ତା ଘରଟା। ହଁ।
ସେ କେବେ କିଛି କହିଥିଲେ କି ପ୍ରୀତିମାନ ବିଷୟରେ କିଛି କହିଥିଲେ?
ମୁଁ ସାଙ୍ଗଟା ବୋଲି ଜାଣିଛି ତାକୁ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି।
ପିଲା କେମିତି ନେଚର ଆପଣ ଜାଣିବାରେ?
ମୁଁ କିଛି ଜାଣିନି ସେ ପିଲା ବିଷୟରେ।
ଆଚ୍ଛା, କାଲି ରାତି ମ୍ୟାଡ଼ାମ କ'ଣ କଥା ହେଇଥିଲେ ଆପଣ?
ମୁଁ ତାକୁ କଥା ହେଇଥିଲି କି କହିଲା, ମାମା, ମୁଁ ଘରକୁ ଗଲେ ହଇରାଣ ହେବି, ଆଉ ଏପଟେ ଭୁବନେଶ୍ୱର ପଳାଉଛି, ଭୁବନେଶ୍ୱରରୁ ସିଧା ଘରକୁ ଆସିବି, ସିଧା ବସିପାରିବି ବୋଲି କହିଲା ମୋତେ ସେ। ଆଉ ତାରପରେ ସେ କ'ଣ କରିଛି ସାର୍, ମୋ ଝିଅ ମୋତେ 9ଟା 9:30ରେ 6ଟାରେ ଫୋନ୍ କଲା ମୋତେ। ଲାଷ୍ଟ ମେସେଜ୍ କଲା, ମାମା, ଫାଇନାଲ୍ ହେଲା, ମୁଁ ଯାଉଛି ଭୁବନେଶ୍ୱର ତାହେଲେ କହିଲା। ହଉ ଠିକ୍ ଅଛି କହିଲି, ପ୍ୟାକିଂ କରିଦେ, ସବୁ ଜିନିଷ ପତ୍ର ନେଇକିରି ଯା। ତାପରେ ସିଏ କ'ଣ କରିଛି ସାର୍, ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି ସାର୍।
ମୁଁ ଭାବିଲି ମୋ ଦିଦି ଶୋଇ ପଡ଼ିଥିବେ।
ଇଏ କହିଲା ଶୋଇ ପଡ଼ିଥିବେ, ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍, ଜଣେ ତଣ୍ଟି ଚିପିଲା ଆବାଜ ଗୋଟେ ଆସିଲା। ତ ମୋତେ ଡର ଲାଗିଲା, ମୁଁ କାଟିଦେଲି ଫୋନ୍ଟା ସାର୍। ମୁଁ କହିଲି, ୟାକୁ ଫୋନ୍ କରି କହିଲି, ବୋଧହୁଏ ଆକ୍ସିଡେଣ୍ଟ ହେଲା ନା କ'ଣ ତ ଗାଡ଼ିରେ ଦିଦିର, ତମେ ତ ସବୁବେଳେ ଖରାପ କଥା ଭାବୁଥିବ ବୋଲି କହିଲା ସେ। ତାପରେ ପୁଣି ସେଇ ନମ୍ବରରେ ଆଉ ଥରେ କଣ୍ଟାକ୍ଟ କଲି ସାର୍ ମୋ ଝିଅର, ହେଲେ ସେଇ ସିଏ ଧରିଛି ଫୋନ୍ଟା ନା ଉଠେଇ ଦେଉଛି ସିଧା, ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ତ ମୁଁ କ'ଣ କିଛି ଭାବିନି, ମୁଁ କ'ଣ କଲି, ଇଏ କହିଲା କିଛି ହେବନି ମାମା ଦିଦିର, ସେ ଯାଉଛନ୍ତି ଘରକୁ। ମୋତେ ଯେ ଟିକେଟ୍ରେ କେଉଁ ଟିକେଟ୍ରେ ଯିବ, କେତେ ନମ୍ବର ସିଟ୍ରେ ଯିବ, କେଉଁ ବସ୍ରେ ଯିବ, ମୋତେ ସବୁ କହିଥିଲା ସାର୍। ମୋତେ ମୋ ଝିଅ ଟିକେ କାଲି ହିଁ ପରଦିନ ଆସିଥିଲା ସାର୍, ସାର୍ଟିଫିକେଟ୍ ଦେବା ପାଇଁ ଆସିଥିଲା।
ଚାକିରି ବି ପାଇସାରିଥିଲେ କ୍ୟାମ୍ପସ୍ ସିଲେକ୍ସନରେ?
ନାଇଁ ସାର୍, ସିଏ କ୍ୟାମ୍ପସରେ ଯିବି ନାଇଁ କହିକି CDS ପାଇଁ, OPSC ପାଇଁ ପ୍ରିପେୟାର ହେଉଥିଲା ସିଏ ଭୁବନେଶ୍ୱର ରହିକି। ନାଇଁ ସାର୍, ସିଏ ଭୁବନେଶ୍ୱର ଯିବା ଥିଲା, ସେ କହିଲା ପରେ।
ସେ ଆସିଲେ ମୋ ସାଙ୍ଗରେ ମୋ ବର୍ଥଡେ ପାଇଁ ଡ୍ରେସ୍ କିଣିବା ପାଇଁ ଯିବୁ ବୋଲି।
ହତ୍ୟା ଅଭିଯୋଗ ଆଣୁଛନ୍ତି ଆପଣ?
ସାର୍, ପୁରା 100% ହତ୍ୟା ହେଇଛି ସାର୍। ସାର୍, ବେକରେ ଚିହ୍ନ ଅଛି, ବେକରେ ପୁରା ଚିହ୍ନ ଅଛି ସାର୍। ଆପଣ ନିଜେ ଦେଖନ୍ତୁ, ଫଟୋ ବି ନିଅନ୍ତୁ ସାର୍। ମୋ ଝିଅକୁ ମାରିଦେଲେ ସାର୍। ସାର୍, ଆମକୁ ନ୍ୟାୟ ମିଳିବା ଦରକାର ଅଛି ସାର୍। ମୋ ଝିଅ ତ କିଛି ବି 5-10 ଜଣ ହେଲେ ବି ଟେକିଦେବ ସାର୍, ସେ ଜାଣିଲେ କି।
ପ୍ରୀତିମାନ ସହିତ ଆଉ କିଛି ଜଣ ମାରିଛନ୍ତି?
ମତେ ତ ଲାଗୁଛି ସେମିତି ଏକା। ସିଏ ବି 2-3 ଜଣ ଥିଲେ, ଆଉ ଜଣେ ଲୋକ ବି କହିଲା ସେ 3 ଜଣ ମୁଁ ଦେଖିଥିଲି ସାର୍ ମ୍ୟାଡ଼ାମ୍ ବୋଲିକିରି କହିଥିଲା ସେ ସେଠି।